ଦର୍ଶକ ବନ୍ଧୁ, ପୁଣି କମିଲା ରାଜ୍ୟରେ ସୁନା ଦର। ତେବେ ଆଜି ବଜାରର ପ୍ରାଇସ୍ କେତେ ରହିଛି, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପା ଗହଣାର ମୂଲ୍ୟ ମଧ୍ୟ କେତେ ଚାଲିଛି। ଯଦି ଆପଣ ସୁନା ରୂପା ଗହଣା କିଛି ମଧ୍ୟ କିଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଜିର ତାଜା ଦର କ'ଣ ରହିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,42,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,30,650 ଟଙ୍କା ରହିଛି। ଏବଂ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ, ଅର୍ଥାତ୍ ପିଓର ଗୋଲ୍ଡ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,42,530 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,600 ଟଙ୍କା ରହିଛି। ଏବଂ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,42,600 ଟଙ୍କା ରହିଛି ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,30,660 ଟଙ୍କା ରହିଛି। ତା ସହିତ ନୂଆଦିଲ୍ଲୀର ସରାଫା ବଜାରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,42,680 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,30,800 ଟଙ୍କା ରହିଛି। ଏବଂ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 1,43,680 ଟଙ୍କା ଓ 1,31,700 ଟଙ୍କା ରହିଛି। ତା ସହିତ ଆଜି ଯଦି ରୂପାର ଦର ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ରୂପା 1 କିଲୋକୁ 2,75,000 ଟଙ୍କାରେ ବିକ୍ରି କରାଯାଉଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତାଜା ସୁନା ଓ ରୂପା ଦର। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।